ବାରବାଟୀରେ ଫୁଣି ହୋଇପାରେ ଆନ୍ତର୍ଜାତିକ ଟି-20 ମ୍ୟାଚ। ଡିସେମ୍ବର ମାସରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ଖେଳାଯାଇପାରେ ଟି-20 ମ୍ୟାଚ। ନଭେମ୍ବର-ଡିସେମ୍ବରରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ ଭାରତ ଗସ୍ତରେ ଆସିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହି ଗସ୍ତରେ ଦକ୍ଷିଣ ଆଫ୍ରିକା 3ଟି ଦିନିକିଆ ଏବଂ 5ଟି ଟି-20 ଖେଳିବ। 5ଟି ଟି-20ରୁ ଗୋଟିଏ ମ୍ୟାଚ ବାରବାଟୀରେ ଆୟୋଜିତ ହୋଇପାରେ ବୋଲି ସୂଚନା ରହିଛି। ଚର୍ଚ୍ଚା ଅନୁସାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ସିରିଜ୍ ହେବ, ଯାହା ମଧ୍ୟରୁ 3ଟି ମ୍ୟାଚ ରାଞ୍ଚି, ରାୟପୁର ଏବଂ ଭାଇଜାଗରେ ଖେଳାଯିବ। 5 ମ୍ୟାଚ ବିଶିଷ୍ଟ ଟି-20 ସିରିଜ୍ ଡିସେମ୍ବର 9ରୁ ଆରମ୍ଭ ହେବ ଏବଂ ସିରିଜ୍ର ଶେଷ ମ୍ୟାଚ ଡିସେମ୍ବର 19ରେ ଖେଳାଯିବ। ଆଉ ଡିସେମ୍ବର 9 ତାରିଖରେ ଭାରତ ବନାମ ଦକ୍ଷିଣ ଆଫ୍ରିକାର ପ୍ରଥମ ଟି-20 କଟକରେ ବାରବାଟୀରେ ଖେଳାଯାଇପାରେ।